ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୋଷେଇ କରୁଛି। ଦେଖିପାରୁଥିବେ, ଏଇଟା ଅଛି ଆଳୁ। ଆଳୁ କାଟି ଦେଇଛି, ଦେଖିପାରୁଥିବେ। ଏଇଟା ଆଳୁ କାଟି ଦେଇଛି, ଭଜା କରିବି। ଏଇଠି ଅଛି ବିଲାତି ଆଉ ଲୁଣ ଫୁଣ କେଡ଼େ ରଖିଲେ ଭାଉଜ, ମୁଁ ଦେଖିନି। ଆସେ ଏଠି ଅଛି ବ୍ୟାଗରେ ବୋଧେ। ମସଲା ଗୁଡ଼ା କେଡ଼େ ଅଛି, ଲଙ୍କା ଗୁଡ଼ା, ତେଲ ଏଠି ରଖିଦେଇଛି। ଆଳୁ ଭଜା କରିବି ବୋଲି ଏଠି କାଟି ଦେଇଛି। ଆଉ ବିଲାତି ଆସି ଏଠି ଅଛି, ଆଉ ଇଏ ଏଟା ଅଛି ଲୁଣ, ଆଉ ଏଟା ବିଲାତି କାଟିକି ପକାଇ ଦେଇଛି, ସିଝିଯାଉ ଏଟା। ତାପରେ ଆଉ ଟିକେ ସିଝିଗଲେ। ବର୍ତ୍ତମାନ ଖାଇ ପିଇକି ରେଡ଼ି ହେଇକି ବାହାରେ ଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ବାହାରେ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ, ଏଇଆଡ଼େ ଅଛି।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଅଛି ଝରଣା। ଝରଣା ପାହାଡ଼ ଭିତରେ ଝରଣାଟା। ଏଇଟା ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏଟା ପାଣି ବହୁତ ଥଣ୍ଡା ଅଛି। ଥଣ୍ଡା ପାଣିରେ ମୁଁ ଧୋଇଛି ବର୍ତ୍ତମାନ। ହାତ ତ ଦେଖାଯାଉନି, ଦେଖିବା। ଆଉ ଏଠି ବହୁତ ଥଣ୍ଡା ଅଛି ପାଣି। ପାଣି ପିଇକି ଯିବା। ଆଉ ପାଣି ପିଇ ସାରିଲେ ଏଇନା ବାହାରେ ଯାଇଛି। ଏଠି ଗୋଟେ ଲୋକ ଆସିଛି କ'ଣ ଧୋଇବା ପାଇଁ ନା କ'ଣ ପିଇବା ପାଇଁ। ଏଇଟା ଇଆଡ଼େ ବି ଅଛି ପାଣି। ଏଇଟା ଗୋଟେ ପଥର ଗୋଟେ ଅଛି। ଆଉ ଏଠି ଦେଖିପାରୁଥିବେ ଏଇ କ'ଣ ଅଛି। ବର୍ତ୍ତମାନ ଝରଣା ଭିତରୁ ଆସିକି ଦେଖିପାରୁଥିବେ ଭିଣି କ'ଣ ଏଠି କ'ଣ କରୁଛି, ଦେଖିପାରୁଥିବେ। ଏଇଟା ଫିଲ୍ମ ଦେଖିବାରେ ତାର ବ୍ୟସ୍ତ ରହିଯାଇଛି। ଦେଖିବୁ, ଏଇଟା ତାର ଫିଲ୍ମ ଦେଖୁଛି। ଏଇ ଝରଣାରୁ ଆସିକି ଇଆଡ଼େ ତାର ଫିଲ୍ମ ଦେଖିବାରେ ବ୍ୟସ୍ତ। ବର୍ତ୍ତମାନ ଦେଖିପାରୁଥିବେ, ମୋର ବାଇକ୍ରେ ତେଲ ସରିଗଲା। ତେଲ ସରିଲେ ଆଉ ଏଇନା ଇଏ ବେଳେ ଧକ୍କା ଦେଇକି ଯାଉଛି। ମୁଁ ଏଇଠି ପଚାରିବି।
ହଁ ସାର୍, ତେଲ ଅଛି ନା ପେଟ୍ରୋଲ? ଲିଟର ଇଆଡ଼େ ଗୋଟେ ବି ଦୋକାନ ନା ପେଟ୍ରୋଲ ଦୋକାନ ଏତେ ଦୂର ଇଆଡ଼େ ଗୋଟେ ବି ନାହିଁ। ହଁ।
ଦେଖିପାରୁଥିବେ, ମୋ ବାଇକ୍ ପାଖରେ ବି ଠିଆ ହେଇଛି। ମୁଁ ଇଆଡ଼େ ଦୋକାନରେ ପଶିଛି। ଦେଖିପାରୁଥିବେ, ଏଇଟା ଦୋକାନ ଅଛି। ମଉସା ତାଙ୍କର ତେଲ କାଢ଼ୁଛନ୍ତି ଏ ଭିତରେ ପଶିକି। ଦେଖିବା ଆଉ ତେଲ କାଢ଼ି ସାରେ ତେଲ ଢାଳିକି ଏଠି ଟିକେ ଯିବା। ଆଉ ଆଗରେ ଯଦି ତେଲ ମିଳିବ ସେଠି ଢାଳିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘର ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଠି ମୁଁ ବସି ଯାଇଛି ପାଗଳ ଗଛ ମୂଳରେ। ଆଉ ବହୁତ ବଢ଼ିଆ ଜାଗା ଯାଇଥିଲି, କିନ୍ତୁ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ଛାନିଆ ହେଇଗଲି ବହୁତ। ଏତେ ଖରା କାଟିଲି ନା, ସେଥିପାଇଁ ମୁଁ ଛାନିଆ ହେଇଗଲି ଘରକୁ ଆସିବା ପାଇଁ। ଆଉ ବହୁତ ଖରାରେ ଦେହ ଫେହ ବି ଖରାପ ହେଇଯାଇପାରେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିବେ ନିହାତି, କେଠି ବି ଭୁଲ ହେଇଯାଏ। ଆଉ କେମିତିକା ଆପଣମାନେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ସେମିତିକା ଭିଡ଼ିଓ ମୁଁ ବନେଇବି। ଆଉ ଆପଣମାନେ କେମିତିକା ଭିଡ଼ିଓ ଦେଖିବାକୁ ଚାହାନ୍ତି ଆଉ କେଠି ବି ଭୁଲ ହେଉଛି, ସେଇଟା ବି କମେଣ୍ଟ କରିକି କହିଦେବେ ଆପଣମାନେ। ବି ସମସ୍ତଙ୍କୁ ଜଣା, ସେଥିପାଇଁ ମୁଁ ଓଡ଼ିଆରେ ବନାଉଛି। ଆଦିବାସୀ ଭାଇ ଭଉଣୀ ଯଦି କହିବେ, ଆଦିବାସୀ ମାନେ ହୋରେ ହୋ ସମାଜର ଭାଇ ଭଉଣୀମାନେ ହୋରେ ଭିଡ଼ିଓ ବନେଇବା ପାଇଁ ଯଦି ହୋରେ ନିହାତି ବନେଇବି। ଆଉ କମେଣ୍ଟ କରିକି ନିହାତି ଜଣେଇଦେବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର କରିବେ, ନିହାତି କମେଣ୍ଟ କରିବେ।